ଚେକ୍ କରିବା। ମୁଁ ତୁଳସୀ ଏତେ ବଡ଼ ହେଇଗଲି ଯେ। ମୁଁ କେକ୍, ମୋର ଇଏ ହେଲା କେକ୍।
ଆରେ, ଫ୍ରିଜରେ ଥୋଇଲା ବୋଲି ହାର୍ଡ ହେଇନି, ନହେଲେ ହାର୍ଡ ହେଇଯାଇଥାନ୍ତା।
ଦେଖିଲେ କଣ କହୁଛନ୍ତି ଆମର ବାବୁ? ମୋର ଏଇ ସୁଇଟ୍ କେକ୍, ଆହା, କେକ୍ ମିଳେ। ଆଉ ଟିକେ ଯୋଉ
ନମସ୍କାର ସାଙ୍ଗମାନେ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ରାତି ଆସିକି 12ଟା ହେଇଗଲାଣି। ଆପଣମାନେ ଭାବୁଥିବେ 12ଟାରେ ମୁଁ ରେଡ଼ି ହେଇକି ଯାଉଛି କୁଆଡ଼େ। ମୁଁ ଚାଲିଲି ଅପେରା ଦେଖିବାକୁ। ଆଜି ତ ବହୁତ ବହୁତ ସୁନ୍ଦର କମେଡ଼ି ସିନ୍ଟେ ଅଛି। ଚାଲନ୍ତୁ ଏବେ ଦେଖିବା ଅପେରା। ମୁଁ ତ ଏଠି ଅପେରା ଦେଖିବା ପାଇଁ ଆସିକି ଆମେ ସମସ୍ତେ ବସିଗଲୁଣି। କି ହସଲ ମା! ଚାଲନ୍ତୁ ଏବେ ସେଇ ହସରେ ଦେଖିବା ଗୋଟେ ସୁନ୍ଦର କମେଡ଼ି ସିନ୍ଟିଏ। ଆମେ ତ ହସି ହସିକା ପୁରା ମାନେ ଗଡ଼ି ଯାଇଛୁ ଯେତିକିବେଳେ ଦେଖିଲୁ। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ଆଉ ବେଶୀ ନ ଗପିକି ଚାଲନ୍ତୁ ଏବେ କମେଡ଼ି ସିନ୍। ମୋତେ ତ ବହୁତ ଖୁସି ଲାଗୁଛି କମେଡ଼ି ସିନ୍ ଦେଖିକି।
ଏମିତି ଜାଗାରେ ଲାଗିଲା ଯେ ବିନା ପଇସାରେ ଭଲ ଘର, ଭଲ ବର ପାଇ ବହୁତ ଖୁସି ଅଛି। ମୁଁ ବି ଯାଉଛି ଫୋନ ଲଗେଇବି। ଯଦି ମତେ ସେମିତି ସୁଯୋଗ ମିଳେ ନା, ମୁଁ ବି ଭଲ ଘର ପାଇ ଖୁସି ରହିବି। 9938ତମେ ଯୋଉଠି ମୁଁ ସେଇଠି, 00 ମଝିରେ ଘର। ଓଇ, ସୁବିଧା ଦେଖିକି କଲ୍ କର।
ହଁ, ପୁଣି ବୋବେଇଲା। ଇଏ ବାବୁ କଲେ ବୋବେଇଲା, ଇଏ ସାନମା କଲେ ବୋବେଇଲା। ଶଳା ଏଡ଼ିକି ବକଟେ ଯନ୍ତ୍ର, ଯଦି ତାକୁ ସମସ୍ତେ କରିବେ ସେ କେତେ ସମ୍ଭାଳିବ? ସିଏ ଶଳା ବୁଢା ବାନ୍ଧି କଲେ ବି ବୋବେଇଲା। ହଉ, ଦେଖିବା କିଏ କରିଛି। ହେ, ଏଇଟା କଣ ନୂଆ ନମ୍ବର? ହଉ, ଉଠେଇବା। ହ୍ୟାଲୋ।
ହ୍ୟାଲୋ।
ଏ ଝିଅ କଣ୍ଠ କଣ ଶୁଭୁଛି? ହେ ପ୍ରଭୁ, ମତେ ଏଇଥର ସେଟ କରିଦିଅ, ଆପଣଙ୍କୁ ମୁଁ ନଡ଼ିଆ ଦେବି। ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ଆପଣ ଯାହାକୁ ଲଗେଇଛନ୍ତି।
ମୁଁ ଲଗେଇଛି? ଆଚ୍ଛା, କହୁନାହାନ୍ତି, ଆପଣ କିଏ କହୁଛନ୍ତି?
ମୁଁ ହଁ, ମୋ ଏ ନାଇଁ ନାଇଁ, ମନୁଆ କହିଲେ ତାକୁ ହନୁଆ ଶୁଭିବ। ଗୋଟେ ନୂଆ ନାଁ, ବଢିଆ ନାଁ ଦବା। ମୋ ନାଁ ମନୋରଞ୍ଜନ ମହାନ୍ତି, ଆଉ ଘରେ କେହି ନାହାନ୍ତି, ଫୁଲ ବ୍ୟାଚଲର। ଆଉ 30,000 ଟଙ୍କା ମୋ ଦରମା।
ମାସକୁ 30-40 ହଜାର ଟଙ୍କା, ଭଲ ମାଲ ଦେବେ।
ଏବେ ତ ଆମେ କମେଡ଼ି ସିନ୍ ଦେଖି ସାରିଲୁ। ଏବେ ଚାଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ବହୁତ ଗରମ ହେଉଛି ବାହାରେ। ହାଏ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯାତ୍ରାର କମେଡ଼ି। ଆମେ ତ ଯେତିକିବେଳେ ଦେଖୁଥିଲୁ ପୁରା ହସି ହସିକା ପୁରା ଗଡ଼ୁଥିଲୁ। ଭାବୁଛି ଆପଣମାନେ ବି ହସୁଥିବେ ନିଶ୍ଚିତ, କାହିଁକିନା ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର କମେଡ଼ି କରିଛନ୍ତି, ଆପଣମାନଙ୍କୁ ବି ଭଲ ଲାଗିଥିବ। ଏବେ ଯାଉଛି ମୁଁ ରୋଷେଇ କରିବି, ବହୁତ ଡେରି ହେଇଗଲାଣି। ମୁଁ ଆଜି କରିଥିଲି ସୁଜି କେକ୍। ଆପଣମାନେ ଟିକେ ଦେଖିବେ ସୁଜି କେକ୍ଟି ମୋର କେମିତି ହେଇଛି, ଆଉ ଦେଖିକି ନିଶ୍ଚିତ କମେଣ୍ଟ ଦେବେ। ଏବେ ଯାଉଛି ମୁଁ ରୋଷେଇ କରିବି। ଅଟା ଚକଟିକି ରଖିଦେଲିଣି, ଅଣ୍ଡା ଆମ୍ଲେଟ୍ ହେବ। ଯେହେତୁ ଆଜି ଶୁକ୍ରବାର, ଆଜି ଶୁକ୍ରବାର ଯେହେତୁ ଅଣ୍ଡା ଆମ୍ଲେଟ୍ ହେବ, ରୁଟି ହେବ, ଡାଲମା ହେବ। ହେଇ ଅଟା ଏଇଠି ଚକଟିକି ରଖିଦେଇଛି, ଅଣ୍ଡା ସେଠି ଥୁଆ ହେଇଛି, ଆମ୍ଲେଟ୍ ହେବ। ଯାଉଛି କରିବି। ଆପଣମାନଙ୍କ ଏରିଆରେ ସବୁ କେମିତି କ'ଣ ଗରମ ହେଲାଣି? ଇଆଡ଼େ ତ ଭୁବନେଶ୍ୱରରେ ପ୍ରବଳ ଗରମ ହେଲାଣି। ଆପଣମାନେ ତ ଜାଣିଥିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ଏବେ ତ ନୟାଗଡ଼ରେ ବି ପ୍ରବଳ ଗରମ ହେଲାଣି। ମୁଁ ଯାଉଛି ରୋଷେଇ କରିବି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୁଁ ଆଉଥରେ କହିଦେଉଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ବାହାରକୁ ଟିକେ ପଳେଇ ଆସିଲି, କାହିଁକିନା ପ୍ରବଳ ଗରମ ହେଉଛି ଘରେ। ଟିକେ ବାଲକୁନିରେ ଟିକେ ଛିଡ଼ା ହେବା, ଟିକେ ଥଣ୍ଡା ପବନ ଖାଇବା, ଯିବା ରୋଷେଇ କରିବା। ଆଉ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ। ମୁଁ ମିଶୋରୁ ବହୁତ ଗୁଡ଼ାଏ ଜିନିଷ ଅର୍ଡ଼ର କରିଥିଲି, ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଜିନିଷ ବହୁତ କମ୍ ରେଟ୍ରେ ମୋତେ ମିଳିଛି। ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ। ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଏବେ ଦେଖିବା ମୋର ସୁଜି କେକ୍।
ସାଙ୍ଗମାନେ, ମୁଁ ପଳେଇ ଆସିଲି ଟିକେ ସୁଜି କେକ୍ କରିବା ପାଇଁ। ମୁଁ ଆଜି କେମିତି ମୋ ଷ୍ଟାଇଲରେ ସୁଜି କେକ୍ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ସବୁ କିଛି ଜାଣିପାରିବେ। ଏଠି ମୁଁ ଗୋଟେ ଗିନାରେ ଗୋଟେ ଗିନା ସୁଜି, ଗୋଟେ ଗିନା ସିଝା କ୍ଷୀର, ଗୋଟେ ଗିନା ଚିନି ମୁଁ ନେଇକି ଏଠି ତାକୁ 5 ମିନିଟ୍ ଫେଣ୍ଟିଲି। ପ୍ରଥମେ ଫେଣ୍ଟିକି ଏବେ ଘୋଡ଼େଇକି ରଖିଦେଲି। ଏବେ ସେଥିରେ ମୁଁ 5ଟା ଗୁଜୁରାତିକି ଗୁଣ୍ଡ କରିକି ପକେଇଛି, ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ଇନୋ। ଏବେ ତାକୁ ଫେଣ୍ଟି ଦେବା, କାହିଁକି ଆପଣମାନେ ଜାଣିଥିବେ ପୁରା ସଫ୍ଟ ହୁଏ କେକ୍। ଏବେ ଚାଲନ୍ତୁ ପକେଇଦେବା। ଦେଖନ୍ତୁ, ଇନୋ ତାର କମାଲ ଦେଖେଇ ସାରିଲାଣି। ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର କେକ୍କୁ ରେଡ଼ି କରିବା, କାହିଁକି ନା ଏବେ ଟାଇମ୍ ଆସିକି ହେଇଗଲାଣି 5:30। ସେପଟେ ତୁଳସୀ ଦେଉଛି। ମୋର ତ ବହୁତ ଫେଭରାଇଟ୍ ତୁଳସୀ ସିରିଏଲ୍। ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ସେମାନେ ନିଶ୍ଚିତ ଜାଣିଥିବେ। ଏବେ ଦେଖନ୍ତୁ, ଯେଉଁଥିରେ ମୁଁ କରିବି ସେଇଥିରେ ପ୍ରଥମେ ଦେଇଦେଲି ମୁଁ ଫ୍ରିଡ଼ମ୍ ଅଏଲ୍କୁ ମାରିକି। ମୋ ପାଖରେ ବଟର ପେପର ନଥିଲା, ମୁଁ ଏଇ ସାଧା ପେପରରେ ଫ୍ରିଡ଼ମ୍ ଅଏଲ୍ ମାରିଥିଲି। ଏବେ ସେଥିରେ ବ୍ୟାଟରଟାକୁ ଢାଳିଦେଲି, ଉପରେ କାଜୁ ପକେଇଦେଲି, କାହିଁକିନା ମୋ ପାଖରେ ଟୁଟି ଫୁଟି ନଥିଲା। ତଳେ ଲୁଣ ଦେଇକି କରେଇ ଉପରେ ମୁଁ ବସେଇଦେଲି। ଏବେ ସନ୍ଧ୍ୟା ହେବାକୁ ଆସିଲାଣି, ଏବେ 6ଟା ହେଇଗଲାଣି। ଏବେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଦେବା। ଏବେ ଚାଲନ୍ତୁ ଦେଖିବେ କେକ୍ ମୁଁ କେମିତି କରିଛି।
ସାଙ୍ଗ, ଯୋଉ କେକ୍ କରିଥିଲି ସେଟା ଆପଣମାନେ ଦେଖିବେ ନା ନାଇଁ କହିଲେ? ମୁଁ ଏତେ ସବୁ ଦେଇକି ଆମର ଯୋଉ ସିରିଏଲ ଦଉଛି ତୁଳସୀ, ତାକୁ ବସିକି ଦେଖୁଥିଲି। 45 ମିନିଟ୍ ବା ଅଧଘଣ୍ଟେ ପରେ ଯାଇ ଚେକ୍ କରିବା କଥା। ମୁଁ ତୁଳସୀରେ ଏତେ ଭୋଳ ହେଇଗଲି ଯେ ମୋ କେକ୍
ମୋର ଝୋଳ ବାହାରି।
ମୋର ଇଏ ହେଲା କେକ୍।
ଆରେ, ଫ୍ରିଜରେ ଥୋଇନା ବୋଲି ହାର୍ଡ ହେଇନି, ନହେଲେ ହାର୍ଡ ହେଇଯାଇଥାନ୍ତା।
ଦେଖିଲେ କଣ କହୁଛନ୍ତି ଆମର ନୂଆ ବୋଉ? ମୋର ଏଇ ସୁଇଟି କେକ୍, ଆହା, ଭାଗ୍ୟରେ ଥିଲେ ଏମିତିଆ କେକ୍ ମିଳେ। ଆଉ ଟିକେ ଯୋଉ କରିଥିଲି, ଯୋଉ ଗିନାରେ ଟିକେ ଆଣିକି ଦେଖେଇଦେଲ। ସେ ଟେଷ୍ଟ କରିବା। ଆପଣ ଟେଷ୍ଟ ତ କରିବେନି ମୁଁ ଜାଣିଛି। ଏଇ କେକ୍ ମୁଁ କରୁଛି। ରୁହନ୍ତୁ ରୁହନ୍ତୁ, ମୁଁ ଗିନାଟା ଆଣିକି ଦେଖୁଛି କେମିତି ପଡ଼ିଛି, ଏଇଟା ଆପଣମାନେ ଦେଖିବେ। ଇଏ ହେଲା ତା ଗିନା। ଆପଣମାନେ ଏମିତିଆ କେକ୍ କେବେ କରିବେ ନାହିଁ। ଆଉ କେକ୍ ସେଇ ଖୁସିରେ, ପୋଡ଼ିବା ଖୁସିରେ ଏଇଥିରୁ କୋଉ ପାର୍ଟଟା ବାଛିକି ମୁଁ ଖାଇବି? କିନ୍ତୁ ପୁରା ସ୍ମୁଥ ହେଇଥିଲା। ଦେଖିବା। କରିଦଉ।